କେନ୍ଦ୍ରାପଡ଼ା ସାଂସଦ ତଥା ଓଲିଉଡ ସୁପରଷ୍ଟାର ଅନୁଭବଙ୍କ ବିରୋଧରେ ଅଭିଯୋଗ ଆଣିଲେ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଥିପାଇଁ ସେ ଅଦାଲତର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଏପରିକି ଭରଣ ପୋଷଣ ପାଇଁ ସେ ଅଦାଲତରେ ଆବେଦନ ମଧ୍ୟ କରିଥିବା ସାମ୍ନାକୁ ଆସିଛି।
ଓଲିଉଡର ଚର୍ଚ୍ଚିତ ଯୋଡ଼ି ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀକୁ ନେଇ ପୁଣି ଥରେ ଜୋର ଧରିଛି ଚର୍ଚ୍ଚା। Reel life romance real life ରୋମାନ୍ସରେ ପରିବର୍ତ୍ତନ ହେବା ପରେ 2014ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ଏବେ ଦୀର୍ଘ 6 ବର୍ଷ ପରେ ସେମାନଙ୍କ ଦାମ୍ପତ୍ୟ ଜୀବନରେ ଉଠିଛି ଝଡ଼, ଯାହାକୁ ନେଇ ବର୍ଷା ଏବେ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। କଟକ ସଦର ଏସଡିଜେଏମ୍ କୋର୍ଟରେ ବର୍ଷା ଆବେଦନ କରି ଦର୍ଶାଇଛନ୍ତି କି ତାଙ୍କ ସ୍ୱାମୀ ତଥା ସାଂସଦ ଅନୁଭବ ଜଣେ ମଦ୍ୟପ ଏବଂ ମଧୁମେହ ରୋଗୀ। ସେ ଏଭଳି ଅଭିଯୋଗ କରିଛନ୍ତି କି ତାଙ୍କ ଉପସ୍ଥିତିରେ ଅନୁଭବ ତାଙ୍କ ସାଙ୍ଗମାନଙ୍କ ସହ ବେଡରୁମରେ ମଦ୍ୟପାନ କରନ୍ତି ଏବଂ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥାନ୍ତି। ବିରୋଧ କଲେ ତାଙ୍କୁ ଘରୁ ବାହାର କରିଦେଉଛନ୍ତି। ଏପରିକି ଓଲିଉଡର ଅନ୍ୟ ଝିଅମାନଙ୍କ ସହ ତାଙ୍କର ସମ୍ପର୍କ ରହିଛି। ଅଭିଯୋଗ ପତ୍ରରେ ବର୍ଷା ଅନୁଭବଙ୍କଠାରୁ ଘର ଭଡ଼ା ବାବଦରେ ମାସିକ 20,000 ଟଙ୍କା, ମାସିକ ଭରଣ ପୋଷଣ ପାଇଁ 50,000 ଟଙ୍କା, କ୍ଷତିପୂରଣ ବାବଦକୁ 13 କୋଟି ଟଙ୍କା, ସ୍ୱାସ୍ଥ୍ୟଗତ ଚିକିତ୍ସା ଏବଂ ରୋଜଗାର ହରାଇବାରୁ 2 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ଆବେଦନରେ ଉଲ୍ଲେଖ କରିଛନ୍ତି। Protection of Women from Domestic Violence Act 2005ର ଦଫା 12, 17, 18, 19, 20 ଏବଂ 22ରେ ମକଦ୍ଦମାଟିକି ଦାୟର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହେଲେ ଏ ବାବଦରେ ବର୍ଷା ପ୍ରିୟଦର୍ଶିନୀ କିମ୍ବା ତାଙ୍କର ଓକିଲ କିଛି ବି ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ଦେଇନାହାନ୍ତି। ଅପରପଟେ ଏନେଇ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖି ଅନୁଭବ କହିଛନ୍ତି, ଏନେଇ ମୋ ପାଖକୁ କୌଣସି ଲିଗାଲ ନୋଟିସ୍ ଆସିନାହିଁ।
ମୋ ପାଖକୁ ସେମିତି କୌଣସି ଲିଗାଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ସେ ବିଷୟରେ।
ଆସନ୍ତା 7 ତାରିଖ ଦିନ ଏହି ମାମଲାର ଶୁଣାଣି ଅଦାଲତରେ ହେବାର ଅଛି। ମାମଲାର ଶୁଣାଣି ହେବା ପରେ ହିଁ ଏନେଇ ଅଧିକ କିଛି ତଥ୍ୟ ମିଳିପାରିବ ବୋଲି ଆଶା କରାଯାଉଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।